Hey guys, welcome back to a new video. ପୁଣି ଥରେ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଯାଉଛୁ ମୟୂରଭଞ୍ଜ ଜିଲ୍ଲାରେ ଥିବା ଏକ ଅନଏକ୍ସପ୍ଲୋର୍ଡ ୱାଟରଫଲ୍, ଯାହାର ନାମ ହେଉଛି ମାଛକାନ୍ଦଣା ୱାଟରଫଲ୍। ସେମିତିରେ ତ ମୟୂରଭଞ୍ଜରେ ବହୁତ ସାରା ଅନଏକ୍ସପ୍ଲୋର୍ଡ ୱାଟରଫଲ୍ ରହିଛି, ଆଉ ଆପଣଙ୍କୁ ଏଠାରେ ଗୋଟିଏ ନାମରେ ଆଉ ଦୁଇ ତିନିଟା ୱାଟରଫଲ୍ ମଧ୍ୟ ଦେଖିବାକୁ ମିଳିଯିବ। ଯେମିତିକି ଆଜି ଆମେ ଯାଉଥିବା ମାଛକାନ୍ଦଣା ୱାଟରଫଲ୍, ସେମ୍ ନାମରେ ଆପଣଙ୍କୁ ଗୁଗୁଲ ମ୍ୟାପ୍ରେ ଆଉ ଦୁଇଟି ୱାଟରଫଲ୍ ଦେଖିବାକୁ ମିଳିଯିବ। ଗୋଟେ ହେଉଛି ଶିମିଳିପାଳର ସାରଦା ଏରିଆରେ ଥିବା ମାଛକାନ୍ଦଣା ୱାଟରଫଲ୍, ସେକେଣ୍ଡରେ ହେଉଛି ଶିମିଳିପାଳ National Park and Tiger Reserve ପାଖରେ ଥିବା ବଡ଼ ମାଛକାନ୍ଦଣା ୱାଟରଫଲ୍, ଆଉ ଥାର୍ଡ଼ରେ ହେଉଛି ଉଦଳା ଦେଇ ପୋଡ଼ାଢିଆ ଅଞ୍ଚଳରେ ଥିବା ମାଛକାନ୍ଦଣା ୱାଟରଫଲ୍। ତ ଆଜି ଆମେ ବିଜୁ ଆଉ ମୁଁ ଯାଉଛୁ ସେଇ ଅନଏକ୍ସପ୍ଲୋର ମାଛକାନ୍ଦଣା ୱାଟରଫଲ୍କୁ ଏକ୍ସପ୍ଲୋର କରିବା ପାଇଁ। ତ ସେଠାକୁ ଆମେ କେମିତି ପହଞ୍ଚିଲୁ ବା ୱାଟରଫଲ୍ ପାଖରେ ପହଞ୍ଚି ପାରିଲୁ କି ନାହିଁ, ସେଠି ଆମେ କ'ଣ କଲୁ, ଏସବୁ ଜାଣିବା ପାଇଁ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସବୁଥର ଭଳି ଆଜିର ଟ୍ରାଭେଲ୍ ଷ୍ଟୋରି ଆମ ଘରଠୁ ଷ୍ଟାର୍ଟ କରି ଆମେ ଯାଉଥିଲୁ ଆମର ଡେଷ୍ଟିନେସନ୍ ଆଡ଼କୁ। ମାଛକାନ୍ଦଣା ୱାଟରଫଲ୍ ଆମ ଘରଠାରୁ ଡିଷ୍ଟାନ୍ସ ରହିଛି ମାତ୍ର 83 କିଲୋମିଟର, ଆଉ ବାଲେଶ୍ୱର ଠାରୁ ଏହାର ଡିଷ୍ଟାନ୍ସ ରହିଛି 64 କିଲୋମିଟର ଏବଂ ଭୁବନେଶ୍ୱର ଠାରୁ ଡିଷ୍ଟାନ୍ସ ରହିଛି 204 କିଲୋମିଟର। ତ ଆର୍ଲି ମର୍ଣ୍ଣିଂରେ ଆମେ ଆମର ଜର୍ଣ୍ଣି ରୂପସା, ବୈଶିଙ୍ଗା ଆଉ ରୁଦଳା ରୁଟ୍ ଦେଇ ଷ୍ଟାର୍ଟ କରିଦେଲୁ। ଏ ଟ୍ରିପ୍ରେ ଯିବା ପୂର୍ବରୁ ଆମର ଆଉ ଦୁଇ ଜଣ ଫ୍ରେଣ୍ଡସ୍ ବାପି ଆଉ ଜିତେଶ ଆମ ସହିତ ଆସିଥାନ୍ତେ, କିନ୍ତୁ ତାଙ୍କର କିଛି କାମ ଥିବାରୁ ସେମାନେ ଆମ ସହିତ ଆସିପାରିଲେନି। ଯଦି ଆପଣ କୌଣସି ଜାଗାକୁ ବୁଲିଯିବାକୁ ପ୍ଲାନ୍ କରୁଛନ୍ତି ଆଉ ଆପଣଙ୍କ ସହିତ ସେହି ଟ୍ରିପ୍ରେ ଆପଣଙ୍କର ଆଉ ଦୁଇ ତିନି ଜଣ ଫ୍ରେଣ୍ଡସ୍ ଅଛନ୍ତି, ତାହେଲେ ଆପଣଙ୍କର ଜର୍ଣ୍ଣି ସବୁଠାରୁ ୟାଦଗାର ଆଉ ମଜାଦାର ହୋଇଥାଏ। କାରଣ ଏକା ଆପଣ ଏତେ ଏନ୍ଜୟ କରିନଥାନ୍ତି, ଯେତିକି ଆପଣ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଏନ୍ଜୟ କରିଥାନ୍ତି। ତ ସେ ଦୁଇ ଜଣ ତ ଆସିପାରିଲେନି, କିନ୍ତୁ ଆମେ ଦୁଇ ଜଣ ଫୁଲ୍ ଏନ୍ଜୟ ଆଉ ମସ୍ତି କରି ଯାଉଥିଲୁ। ରୂପସା କ୍ରସ୍ କରି ଆସିବା ପରେ ଆମେ ଆସି ପହଞ୍ଚି ସାରିଥିଲୁ ବୈଶିଙ୍ଗା ଓଭରବ୍ରିଜ୍ ପାଖରେ। ଏଉଠୁ ଲେଫ୍ଟ ଟର୍ନ ନେଇ ସିଧା ଆମେ ବୈଶିଙ୍ଗା ମାଣିତିରି ରୋଡ଼ ଦେଇ ଚାଲିଲୁ। ଏଠି ପହଞ୍ଚି ସାରିବା ପରେ ଆମେ ପୁଣି ଲେଫ୍ଟ ଟର୍ନ ନେଇ ଜୟପୁର ଡାମସାହି ରୋଡ଼ ଦେଇ ଆଗକୁ ଚାଲିଲୁ। ଉଦଳା ପହଞ୍ଚିବାକୁ ଆଉ ମାତ୍ର 8 କିଲୋମିଟର ଥିଲା, କିନ୍ତୁ ତା ପୂର୍ବରୁ ଜଇଦା ଦେଇ ଯାଇଥିବା ଦେଓ ନଦୀ ଉପରେ ପୋଲ କାମ ଚାଲିଥିବାରୁ ଏଠାରେ ରାସ୍ତା ବନ୍ଦ ଥିଲା। ତ ଉଦଳା ଯିବା ପାଇଁ ଆମେ ରାସ୍ତା ପଚାରିବାରୁ ସେଠିକାର ଲୋକମାନେ ଆମକୁ କହିଲେ କି ପଛକୁ ଗଲେ ଗୋଟେ ଛକ ପଡ଼ିବ, ସେଇଠୁ ଲେଫ୍ଟକୁ ଯିବାକୁ କହିଲେ। ତ ଏଇଠୁ ପୁଣି ଆମେ ଟର୍ନ କଲୁ। କିଛି ବାଟ ଆସିବା ପରେ ପୁଣି ଗୋଟେ ଛକ ପଡ଼ିଲା। ସେଠି କିଛି ଲୋକଙ୍କୁ ପଚାରିବାରୁ ସେମାନେ ପୁଣି ଲେଫ୍ଟ ସାଇଡ୍ ଦେଇ ଯାଇଥିବା ରାସ୍ତାରେ ଯିବା ପାଇଁ କହିଲେ। ତ ଏମିତି ପଚାରି ପଚାରି ଆମେ ଆସି ପହଞ୍ଚିଗଲୁ ଉଦଳା ବାରିପଦା ମେନ୍ ରୋଡ଼ରେ। ଦେଖିବାକୁ ଗଲେ ଆମେ ଜଇଦାର ପୁରାଢି ଛକରୁ ଲେଫ୍ଟ ଟର୍ନ ନେଇ ଆସି ପହଞ୍ଚିଲୁ ଅସ୍ଥିଆ ଛକରେ। ସେଠି ପୁଣି ଲେଫ୍ଟ ଟର୍ନ ନେଇ ଗଲୁ ବାସିଗାଁ, ତାପରେ ଭରତଡି ଦେଇ ଖସାପଳିଆରେ ଆସି ଉଦଳା ବାରିପଦା ମେନ୍ ରୋଡ଼ରେ ବାହାରିଲୁ, ଯାହା ଆମକୁ ଏକ୍ସଟ୍ରା 10 କିଲୋମିଟର ଲାଗିଯାଇଥିଲା। ଉଦଳାରେ ଆସି ପହଞ୍ଚିଲା ବେଳକୁ 9ଟା ପାଖାପାଖି ଟାଇମ୍ ହେଇଥିଲା। ଆଉ ସକାଳୁ ଆମେ ବ୍ରେକଫାଷ୍ଟ ବି କରିନଥିଲୁ, ତ ବ୍ରେକଫାଷ୍ଟ ପାଇଁ ଆମେ ଏଠି ଗୋଟେ ଦୋକାନରେ ଛିଡ଼ା ହେଲୁ। ଏଠି ଆମେ ପୁରୀ ଆଉ ଘୁଗୁନି ଅର୍ଡ଼ର କଲୁ। ବିଜୁ ପାଇଁ ତ ପୁରୀ ଘୁଗୁନି ମିଳିଗଲା, କିନ୍ତୁ ମୋ ବେଳକୁ ଆଉ ପୁରୀ ନଥିଲା, ତ ମୁଁ ଖାଲି ଘୁଗୁନି, ନଡ଼ିଆ ଚଟଣି ଆଉ ଦୁଇଟା ପିଆଜି ଖାଇଲି। ତାପରେ ଦୋକାନ ଭିତରେ ଭାଇ ଆଳୁ ପରଟା ବନାଉଥିଲେ, ତ ଦୁଇଟା ଆଳୁ ପରଟା ମଧ୍ୟ ଖାଇଥିଲି। ସବୁ ଜିନିଷର ଟେଷ୍ଟ ବହୁତ ଭଲ ଥିଲା। ଆଉ ବ୍ରେକଫାଷ୍ଟରେ ୟାଙ୍କର ବେଷ୍ଟ ଆଇଟମ୍ ହେଉଛି ବ୍ରହ୍ମପୁରୀ ସ୍ପେଶାଲ ଦୋସା। ଖାଇସାରିବା ପରେ ମୁଁ ହୋଟେଲର ଓନରଙ୍କ ସହିତ କଥା ହେଉଥିଲି। ସେ ତାଙ୍କର ହୋଟେଲର ସବୁ ଫ୍ୟାସିଲିଟିସ୍ ବିଷୟରେ କହିଲେ। ଲଞ୍ଚ ଟାଇମ୍ରେ ଏଠି ଉଭୟ ଭେଜ୍, ନନ୍ଭେଜ୍, ଇଭିନିଂରେ ଫାଷ୍ଟଫୁଡ଼୍, ଡିନର ଆଉ ବାର୍ଥଡେ ସେଲିବ୍ରେସନର ସୁବିଧା ମଧ୍ୟ ରହିଛି। ତ ଯଦି କେବେ ଆପଣ ଉଦଳା ଆସୁଛନ୍ତି ଆଉ ବ୍ରେକଫାଷ୍ଟ, ଲଞ୍ଚ ବା ଡିନର କରିବାକୁ ଚାହୁଁଛନ୍ତି, ତ ଡେଫିନେଟଲି ଆପଣ ଏଠାରେ ଟ୍ରାଏ କରିପାରିବେ। ଆଡ୍ରେସ୍ ହେଉଛି ହୋଟେଲ ସେଫ୍ କିସ୍, ରଥଚକ, ଚକାଡୋଳା ମାର୍କେଟ, ଉଦଳା। ବ୍ରେକଫାଷ୍ଟ କରିସାରିବା ପରେ ପୁଣି ଆମେ ଆମର ରାଇଡ଼କୁ କଣ୍ଟିନ୍ୟୁ କଲୁ। ଆଉ ଏଇଠୁ ୱାଟରଫଲ୍କୁ ଡିଷ୍ଟାନ୍ସ ରହିଛି ମାତ୍ର 18 କିଲୋମିଟର। ମାଛକାନ୍ଦଣା ୱାଟରଫଲ୍କୁ ଆସିଲେ ଆପଣ ଆ ସହିତ ଆଉ ଦୁଇଟି ଜାଗାକୁ ଏକ୍ସପ୍ଲୋର କରିପାରିବେ। ଗୋଟେ ହେଉଛି ଶମୀବୃକ୍ଷ ହିଲ୍, ଯାହା ମାଛକାନ୍ଦଣା ୱାଟରଫଲ୍ ଠାରୁ ମାତ୍ର 5 କିଲୋମିଟର ଦୂରରେ ରହିଛି। ରାସ୍ତାରେ ଆସିଲା ବେଳେ ମଧ୍ୟ ଆପଣ ଏହା ଦୂରରୁ ଦେଖିବାକୁ ପାଇବେ। ଆଉ ଗୋଟେ ହେଉଛି ଗାଳ ଡ୍ୟାମ୍, ଯାହା ମାଛକାନ୍ଦଣା ୱାଟରଫଲ୍ ଆଉ ଉଦଳା ଠାରୁ ପାଖାପାଖି 14-15 କିଲୋମିଟର ଦୂରରେ ରହିଛି। ତ ମୋ ମତରେ ଯଦି ଆପଣ ପିକନିକ୍ କରିବାକୁ ଚାହୁଁଛନ୍ତି ବା ୱାଟରଫଲ୍ରେ ଗାଧୋଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଫାଷ୍ଟ ମାଛକାନ୍ଦଣା ୱାଟରଫଲ୍କୁ ଆସି ଏଠାରେ ପିକନିକ୍ କରି ଆଉ ୱାଟରଫଲ୍ରେ ଗାଧୋଇ ତାପରେ ଏଠୁ ବାହାରି ଆପଣ 5 କିଲୋମିଟର ଦୂରରେ ଥିବା ଶମୀବୃକ୍ଷ ହିଲ୍କୁ ଯାଇପାରିବେ। ଆଉ ସେଇଠୁ 15 କିଲୋମିଟର ଦୂରରେ ଥିବା କାଳ ଡ୍ୟାମ୍କୁ ଯାଇ ସେଠିକାର ମୋଷ୍ଟ ବ୍ୟୁଟିଫୁଲ୍ ସନସେଟ୍ ଭ୍ୟୁକୁ ଦେଖି ଆପଣ ଆରାମସେ ପୁଣି ଘରକୁ ରିଟର୍ଣ୍ଣ କରିପାରିବେ। ତ ଆମେ ବି ସେଇଭଳି କିଛି ପ୍ଲାନ୍ କରିଛୁ। ଫାଷ୍ଟ ଆମେ ଯିବୁ ୱାଟରଫଲ୍ ପାଖକୁ, ସେଠାରେ ଆମେ କୁକିଂ କରିବୁ ଆଉ ୱାଟରଫଲ୍ରେ ଗାଧୋଇବୁ। ତାପରେ ରିଟର୍ଣ୍ଣ କଲାବେଳେ ଶମୀବୃକ୍ଷ ହିଲ୍ ଆଉ କାଳ ଡ୍ୟାମ୍ ବୁଲି ଘରକୁ ରିଟର୍ଣ୍ଣ କରିବୁ। ତ ଏଇଭଳି ଆମର କିଛି ପ୍ଲାନ୍ ରହିଛି। କିଛି ସମୟ ପରେ ଆମେ ଆସି ପହଞ୍ଚିଗଲୁ ପାହାଡ଼ ପାଖରେ। ଏଠି ଆସି ଦେଖିଲୁ କି ଆଗରେ ଗୋଟେ ବ୍ୟାରିଗେଟ୍ ଲଗାଯାଇଛି। ଏଠି ଜଣେ ଭାଇଙ୍କୁ ପଚାରିବାରୁ ସେ କହିଲେ କି ଏ ହେଉଛି ମନଭଙ୍ଗା ଫରେଷ୍ଟ ଚେକ୍ ଗେଟ୍। ୱାଟରଫଲ୍ ପାଖକୁ ଯିବାକୁ ହେଲେ ଆମକୁ କିଛି ବାଟ ପଛକୁ ଯାଇ ଲେଫ୍ଟ ଟର୍ନ ନେଇ ଯିବାକୁ ପଡ଼ିବ। ତ ପୁଣି ଆମେ ସେଠୁ ରିଟର୍ଣ୍ଣ କଲୁ ଆଉ କିଛି ବାଟ ଆସିଲା ପରେ ଲେଫ୍ଟ ଟର୍ନ ନେଇ ଆଗକୁ ଗଲୁ। ଏଠାରେ ପହଞ୍ଚିବା ପରେ ଆମେ ଏଠାରେ ଗାଡ଼ି ରଖି ଜଙ୍ଗଲ ଭିତରକୁ ଗଲୁ। ଆଗକୁ ଆସିବା ପରେ ଆମକୁ ଗୋଟେ ଛୋଟ ୱାଟର ଷ୍ଟ୍ରିମ୍ ଦେଖିବାକୁ ମିଳିଲା।
ଝରଣା ମିଳିଲେ ଗଲା ଆଉ, ଯେ ମାଛ କାନ୍ଦଣା ହଉ, ମାଛ ଭସଣା ହଉ। ହଁ, ଏ ପାଣି ଅଛି ମାନେ ଯେଇଠିକି ପାରିବୁ ଗାଧେଇବୁ। ଏଇଠି ପୁରା ଫିଷ୍ଟ ଫିଷ୍ଟ କରି ପକେଇଛନ୍ତି। କିନ୍ତୁ କେଇଠିକି ଯିବା? କେହି ତ ଲୋକ ନାହାନ୍ତି, ଆମେ ଜାଣିବୁ କେମିତି କେଇଠିକି ଯିବା? ଏ ଆଗକୁ ଯିବା ପାଇଁ ପଡ଼ିବ। ଦେଖି ଯିବା, ଦେଖି ଯିବା ନା କଣ?
ତାକୁ କ୍ରସ୍ କରି ଆସିବା ପରେ ଆମେ ଆଉ ଗୋଟେ ବଡ଼ ୱାଟର ଷ୍ଟ୍ରିମ୍ ଦେଖିବାକୁ ପାଇଲୁ, ଯାହା ମାଛକାନ୍ଦଣା ୱାଟରଫଲ୍ର ମେନ୍ ୱାଟର ଷ୍ଟ୍ରିମ୍ ଅଟେ। ଏ ପ୍ଲେସ୍ଟି ପିକନିକ୍ ପାଇଁ ବେଷ୍ଟ ହେଇଛି।
ଯଦି ଆପଣ ଜଙ୍ଗଲ ଭିତରକୁ ନ ଯାଇ ଏ ୱାଟର ଷ୍ଟ୍ରିମ୍ ପାଖରେ ପିକନିକ୍ ବା ଫିଷ୍ଟ କରିବାକୁ ଚାହାନ୍ତି, ତାହେଲେ ଆପଣ ଏଠି ଆରାମରେ କରିପାରିବେ। ଆଉ ଏଠାରେ ଦେଖିଲେ ଲାଗୁଛି ଆଗରୁ ଲୋକମାନେ ମଧ୍ୟ ଏଠାରେ ପିକନିକ୍ କରିଛନ୍ତି। ୱାଟରଫଲ୍ ପାଖକୁ ଯିବା ପୂର୍ବରୁ ଆମେ ଗାଡ଼ିକୁ ଆଣି ଏଠି ଥୋଇଦେଲୁ। ତାପରେ ୱାଟର ଷ୍ଟ୍ରିମ୍ କ୍ରସ୍ କରି ସେପଟକୁ ଯିବା ପାଇଁ ମୁଁ ରାସ୍ତା ଖୋଜୁଥିଲି, କାରଣ ସେତେବେଳେ ମୁଁ ଆଉ ବିଜୁ ଛଡ଼ା ଏଠି ଆଉ କେହି ନଥିଲେ ଆଉ ଆମକୁ ୱାଟରଫଲ୍ ପାଖକୁ ଯିବାର ରାସ୍ତା ମଧ୍ୟ ଜଣାନଥିଲା।
ଯା ଆରପାର ହ, ତାପରେ ମୁଁ ଯିବି।
ତ ବିଜୁ ଫାଷ୍ଟ ଏପଟ ଦେଇ ଧୀରେ ଧୀରେ ୱାଟର ଷ୍ଟ୍ରିମ୍କୁ କ୍ରସ୍ କରି ଆର ସାଇଡ଼କୁ ଗଲା। ତାପରେ ମୁଁ ଟିକେ ଆଗକୁ ଯାଇ ଧୀରେ ଧୀରେ ମୁଁ ବି ଆର ସାଇଡ଼କୁ ଗଲି।
ସେପଟେ ସର୍ଟକଟ୍ ସେପଟେ। ଆଉ ତୁ ଯା, ତୁ ପାରା। ବେ ଗୋଡ଼ ଉପରକୁ ରଖ, ପଥର ଧରୁନୁ ତୁ। ତୁ ତ ଛିଡ଼ା ହଉଛୁ, ପଥର ଧରି ଧରି ଯାଉନୁ। ସେଇଗୁଡ଼ାକ ହଉ ହଲୁ, ଧରି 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 ଗଲେ ଷ୍ଟେପ୍ ରହିବ। ହଁ, ସେଇଟାକ ଧରି ଧରି ଯାଉନୁ।
ଏପଟ ସାଇଡ଼ରେ ପହଞ୍ଚିବା ପରେ ରାସ୍ତା ତ ଆମକୁ ଜଣା ନଥିଲା, ନା ସେଠି କେହି ଲୋକାଲ ଲୋକ ଥିଲେ ନା ଆମ ସହିତ ଆଉ କିଏ ଥିଲା। ଯେଉଁ ରାସ୍ତାଟା ଆମକୁ ଦେଖାଯାଉଥିଲା, ସେ ରାସ୍ତା ଦେଇ ଆମେ ଜଙ୍ଗଲ ଭିତରକୁ ଯାଉଥିଲୁ।
ହେଲମେଟଟା ଦବ। ଏଠି ବସିକି ରାନ୍ଧିକି ଖାଇବା ପାଇଁ ଭଲ ଅଛି। ଗୋରୁ ଗୋଟେ ନେଉଛନ୍ତି ଭାଇ, ଗୋରୁ ପାଦ ଚିହ୍ନ ପଡ଼ୁଛି।
ଯେତେ ଯେତେ ଆମେ ଭିତରକୁ ଯାଉଥିଲୁ, ଆମକୁ ସେ ୱାଟର ଷ୍ଟ୍ରିମ୍ର ସାଉଣ୍ଡ କମ୍ ଶୁଣିବାକୁ ମିଳୁଥିଲା।
ଝରଣା ସାଉଣ୍ଡ ଯେଉଁପଟେ ସେଇପଟେ ଯିବାର ଥିଲା।
ଆମେ ଭାବିଲୁ କି ଆମେ ବୋଧେ ୱାଟରଫଲ୍ଠୁ ଦୂରେଇ ଘଞ୍ଚ ଜଙ୍ଗଲ ଭିତରକୁ ପଶି ଯାଉଛେ।
ଝରଣା ସାଉଣ୍ଡ ସେପଟେ ଆସୁଛି, ଏପଟେ ଥିବ ଯଦି ରାସ୍ତା ନା।
ଯଦି ସେଠି କେହି ଲୋକାଲ ଲୋକ ଥାଆନ୍ତେ, ତାହେଲେ ଆମେ ତାଙ୍କୁ ପଚାରି ଚାଲି ଯାଇଥାନ୍ତୁ। କିନ୍ତୁ ଯେହେତୁ ସେଠି କେହି ନଥିଲେ ଆଉ ଆମକୁ ଜଙ୍ଗଲ ଭିତରେ ଟିକେ ଡର ବି ଲାଗୁଥିଲା, ତ ଆମେ ଆଉ ଆଗକୁ ନ ଯାଇ ଏଇଠୁ ପୁଣି ରିଟର୍ନ କଲୁ।
ଖାଲି ଜଙ୍ଗଲ। ପାହାଚ କରାହେଇଛି ଉଠିବା ପାଇଁ। କୁଆଡ଼େ ଯିବା? ଆଉ ଯିବାନି, ସେଇଠି ପଳେଇବା।
ୱାଟର ଷ୍ଟ୍ରିମ୍ ପାଖ ପହଞ୍ଚିଗଲା ପରେ ଆମେ ଭାବିଲୁ, ଆମେ ଏତେ ଦୂରରୁ ଆସିଛୁ, କ'ଣ ୱାଟରଫଲ୍ ନ ଦେଖି ଫେରିଯିବୁ? ତ ଲାଭ କ'ଣ ହେବ ଆମର? ତ ଆମେ କ'ଣ କଲୁ ନା, ୱାଟର ଷ୍ଟ୍ରିମ୍ ସାଇଡ଼୍ ଦେଇ ୱାଟରଫଲ୍ ପାଖକୁ ଯିବାକୁ ଚେଷ୍ଟା କଲୁ।
ସେ ପଥର ଯଦି ଦେଖାଉ। ଏପଟେ କିଛି ରାସ୍ତା ଜଣାପଡ଼ୁନି, ସେଇ ପାଣି ଦେଇକି ଯାଇତ। ଚାଲ।
କାଦୁଅ ଭରା ରାସ୍ତା, ଗଛଲତାର ଡାଳ ଆଉ ପାଣି ଭିତରେ ପଶି ବହୁତ ଚେଷ୍ଟା କରି କିଛି ବାଟ ଆସିବା ପରେ ଆମକୁ ଆଗକୁ ଆଉ କିଛି ରାସ୍ତା ଦେଖାଯାଉନଥିଲା। ଚାରିଆଡ଼େ ଖାଲି ଜଙ୍ଗଲ ଆଉ ଝରଣାର ପାଣି।
ନା ନା, ସେଇଠି।
ୱାଟରଫଲ୍ ପାଖକୁ ରାସ୍ତା ଖୋଜୁ ଖୋଜୁ 3ଟା ପାଖାପାଖି ଟାଇମ୍ ହେଇଯାଇଥିଲା ଆଉ ଭୋକ ବି ବହୁତ ଜୋରସେ ଲାଗୁଥିଲା। ତ ଆମେ ଆଉ ରିସ୍କ ନ ନେଇ ନିରାଶ ହେଇ ପୁଣି ରିଟର୍ନ ପଳାଇ ଆସିଲୁ।
ଘରୁ ଆସିଲା ବେଳେ ଆମେ ଦୋକାନରୁ ଚିକେନ ନେଇ ଆସିଥିଲୁ। ତ ଏଠି ଗୋଟେ ଭଲ ଜାଗା ଦେଖି ୱାଟର ଷ୍ଟ୍ରିମ୍ ପାଖରେ କୁକିଂ କରିବା ଷ୍ଟାର୍ଟ କରିଦେଲୁ। ପିଇବା ପାଣି ଯେହେତୁ ଆମ ପାଖରେ ସର୍ଟ ଥିଲା, ତ ଫାଷ୍ଟ ମୁଁ ଯାଇ ଚିକେନକୁ ଝରଣା ପାଣିରେ ଭଲ ଭାବରେ ଧୋଇଦେଲି।
ଝରଣା ପାଣିରେ ଚିକେନ ଧୁଆ ହଉଛି, କିଛି ଅସୁବିଧା ନାହିଁ, ଫ୍ରେଶ ପାଣି।
ଧୋଇ ସାରି ଆଣିବା ପରେ ସେଥିରେ ହଳଦୀ ଆଉ ଲୁଣ ଗୋଳେଇ ରଖିଦେଲି। ତାପରେ ବିଜୁ ଏପଟେ ପିଆଜ ଆଉ ଆଳୁ ଛଡ଼େଇବାରେ ଲାଗିଗଲା ଆଉ ମୁଁ ଅଦା ରସୁଣ ଛଡ଼େଇବାରେ ଲାଗିଗଲି। ଆମେ ଯେଉଁ ଦୋକାନରୁ ସବୁ ଜିନିଷ ଆଣିଲୁ, ସେ ଦୋକାନରେ ଅଦା ରସୁଣ ପେଷ୍ଟ ନଥିଲା, ନହେଲେ ଆମେ ପେଷ୍ଟ ନେଇ ଆସିଥାନ୍ତୁ। ଆଉ ସେମିତିରେ ବି ମୋତେ ଅଦା ରସୁଣ ପେଷ୍ଟ ଭଲ ଲାଗେନି। ଅଦା ରସୁଣ ଛଡ଼େଇ ସାରିବା ପରେ ତାକୁ ପେଷ୍ଟ କରିବା ପାଇଁ ଆମ ପାଖରେ ସେମିତି ତ କିଛି ଜିନିଷ ନଥିଲା। ତ ମୁଁ କ'ଣ କଲି ନା, କଢ଼େଇରେ ସେସବୁକୁ ରଖି ଗୋଟେ ଛୋଟ ପଥର ନେଇ ସେସବୁକୁ ଛେଚିବାରେ ଲାଗିଗଲି। ଏସବୁ ହେଉଛି ଆମର ଦେଶୀ ଯୁଗାଡ଼। ତ ବହୁତ ଦିନରୁ ମୁଁ ଏ କ୍ୟାମ୍ପିଂ ଗ୍ୟାସ୍ ଷ୍ଟୋଭଟି ଆଣିଥିଲି, ବଟ୍ କେବେ ୟୁଜ୍ କରିନଥିଲି। ତ ଫାର୍ଷ୍ଟ ଟାଇମ୍ ଆମେ ଆଜି ୟାକୁ ଏଠି ୟୁଜ୍ କରିବା। ଗ୍ୟାସ୍ ଲଗେଇ ସାରିବା ପରେ ଫାଷ୍ଟ ଆମେ କଢ଼େଇରେ ଆଳୁ ଫ୍ରାଏ କରିଦେଲୁ। ସେଥିରେ ଆମେ ପାମ୍ପଡ଼ ବି ଆଣିଥିଲୁ, ବଟ୍ ମୋର ମନେ ନଥିଲା। ତ ଆଳୁ ଭାଜି ସାରିବା ପରେ ପାମ୍ପଡ଼ କିଛିଟା ଆମେ ଛାଣିଦେଲୁ। ତାପରେ ଗ୍ରେଭି ପାଇଁ ସେଥିରେ ପିଆଜ, ଅଦା ରସୁଣ, ଟମାଟୋ ଆଉ ସବୁ ମସଲା ପକେଇ ଗୋଟେ ଦମଦାର ମସଲାଟେ ତିଆରି କଲୁ। ମସଲା ରେଡ଼ି ହେଇସାରିବା ପରେ ସେଥିରେ ଆମେ ଚିକେନକୁ ପକେଇ ଭଲ ଭାବରେ ଗୋଳେଇ ଦେଲୁ। 1 କେଜି ଚିକେନ ହିସାବରେ ଆମର କଢ଼େଇଟି ଟିକେ ଛୋଟ ହେଇଯାଇଥିଲା, ସେଥିପାଇଁ ଆମକୁ ଚିକେନ ଗୋଳାଇବାରେ ଟିକେ ଅସୁବିଧା ହେଉଥିଲା। ତ ଚିକେନ ସବୁକୁ ଭଲ ଭାବରେ ଗୋଳାଇ ତାକୁ କିଛି ସମୟ ସିଝିବା ପାଇଁ ଆମେ ଛାଡ଼ିଦେଲୁ। ଆଉ ସେ ସମୟରେ ବିଜୁ ଆଉ ମୁଁ ଚାଲିଗଲୁ ଝରଣା ପାଣିରେ ଗାଧୋଇବାକୁ।
ଭାଇ, ଭାଇ ଆଇଛି।
ସୋ ଫାଇନାଲି ଚିକେନ ଆମର ରେଡ଼ି ହେଇଗଲା। ତା ସହ ସାଥିରେ ଆମେ ଆଣିଥିଲୁ ମୁଢ଼ି,
ପାମ୍ପଡ଼, ମୁଢ଼ି ମାଂସ।
ତ ଚିକେନ ସହିତ ମୁଢ଼ି, ଆଗରେ ସୁନ୍ଦର ଝରଣା ଆଉ ନେଚର ସହିତ ବସି ଆମେ ଖାଇବା ଷ୍ଟାର୍ଟ କରିଦେଲୁ। ଫାର୍ଷ୍ଟ ଟାଇମ୍ ଏମିତିକା ବିଜୁ ଆଉ ମୁଁ ଜଙ୍ଗଲ ଭିତରେ ଝରଣା ପାଣି ପାଖରେ ବସି ରୋଷେଇ କରି ଖାଉଥିଲୁ। ଏ ଆମ ପାଇଁ ଆଉ ଏକ ଅଲଗା ଏକ୍ସପିରିଏନ୍ସ ଥିଲା। କେତେ ଶାନ୍ତ, କେତେ ସୁନ୍ଦର ଥିଲା ଏଇ ଜାଗା। ଆମେ ୱାଟରଫଲ୍ ପାଖକୁ ଯାଇପାରିଲୁନି, ସେଥିପାଇଁ ଆମ ମନରେ ଟିକେ ଦୁଃଖ ତ ଥିଲା। କିନ୍ତୁ ଯେତେବେଳେ ଆମେ ଏଠାରେ ବସି ରୋଷେଇ କରି ଖାଇଲୁ ଆଉ ଝରଣା ପାଣିରେ ଗାଧେଇଲୁ, ସେତେବେଳେ ଆମର ସେ ଦୁଃଖ ହଜିଯାଇଥିଲା। ଆମେ ଏଠାରେ ଖୁବ୍ ଏନ୍ଜୟ କଲୁ ଆଉ ମସ୍ତି ମଧ୍ୟ କଲୁ। ଖାଇସାରିବା ପରେ ଦେଖିଲୁ କି 4:30 ପାଖାପାଖି ଟାଇମ୍ ହେଇଯାଇଥିଲା। ତ ଆମେ ଆଉ ଶମୀ ବୃକ୍ଷ ଆଉ କାଳ ଡ୍ୟାମକୁ ନ ଯାଇ ସିଧା ଘରକୁ ରିଟର୍ଣ୍ଣ କଲୁ। ତ ନେକ୍ସଟ ଟାଇମ୍ ଯେବେ ଆମେ ଆସିବୁ, ୱାଟରଫଲ୍ ପାଖକୁ ଯିବା ପାଇଁ ନିହାତି ଟ୍ରାଏ କରିବୁ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପୁଣି ଦେଖା ହେବ ଆପଣଙ୍କ ସହ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।